ପାରାଦୀପ୍ ଗଡ଼ ସରକାରୀ ଆଇଆଇଟି କେନ୍ଦ୍ରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ନିଯୁକ୍ତି ମେଳାରେ 1402 ଜଣ ଅଂଶଗ୍ରହଣ କରିଥିବା ବେଳେ ଏଥିମଧ୍ୟରୁ 739 ନିଯୁକ୍ତି ପାଇଁ ଓ ତାଲିମ ପାଇଁ 543 ଜଣଙ୍କୁ ଚୟନ କରାଯାଇଛି। ଏହି ନିଯୁକ୍ତି ମେଳାରେ ସ୍ଥାନୀୟ କମ୍ପାନୀମାନେ ଅଂଶଗ୍ରହଣ କରିଥିବା ବେଳେ ଆସିଥିବା ଯୁବକ ଓ ଯୁବତୀମାନଙ୍କ ଯୋଗ୍ୟତା ପରଖିଥିଲେ। ସମସ୍ତ ଯୁବକ ଓ ଯୁବତୀମାନେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଖାଇ ଆସିଥିବା କମ୍ପାନୀମାନଙ୍କରେ ନିଯୁକ୍ତି ପାଇଁ ଚେଷ୍ଟା କରିଥିଲେ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଜବ୍ ପ୍ରୋଫାଇଲ୍ କ'ଣ କରିବାକୁ ପଡ଼ିବ ନା ପ୍ରୋସେସିଂ କ'ଣ?
କଣ ଗୋଟେ ଥାଳି ଧରି ବୁଲି। ମିକୁ ମିକୁ।
ନହେଲେ ପଚାରି ଦିଅନ୍ତୁ ଆପଣ।
ହଁ, ମ୍ୟାଡ଼ାମ୍, ପରିଚୟ।
ପରିଚୟ ଟିକେ ଦେବେ।
ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ଜଗତସିଂହପୁର। ଆଜି ପାରାଦୀପ ଗଡ଼ସ୍ଥିତ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଏକ କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ବର୍ତ୍ତମାନ ମଧ୍ୟ ଏବେ କାଉନସେଲିଂ ଚାଲିଛି। ପିଲାମାନେ ଏବେ ବି ଆସିକି ଆପ୍ଲିକେସନ୍ ସବମିଟ୍ କରୁଛନ୍ତି। ଏବେ ସୁଦ୍ଧା 1000ରୁ ଅଧିକ ପିଲା ଆପ୍ଲିକେସନ୍ ସବମିଟ୍ କରିକି ଯାଇଛନ୍ତି। ଏହି ମେଳାରେ 20 ଜଣ ଏମ୍ପ୍ଲୟର୍ ପାର୍ଟିସିପେଟ୍ କଲେ ଆଉ 10 ଜଣ ଟ୍ରେନିଂ ପ୍ରୋଭାଇଡ଼ର ପାର୍ଟିସିପେଟ୍ କରିଛନ୍ତି।